ଭୁବନେଶ୍ୱର OUAT ସମ୍ମିଳନୀ କକ୍ଷରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କର୍ମଚାରୀମାନେ ଏକାଠି ହୋଇ ବାର୍ଷିକ ଅଧିବେଶନ ପାଳନ କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀ ରାମ ଦାସ, ସମ୍ମାନିତ ଅତିଥି ଭାବେ ବିଜୁ ଶ୍ରମିକ ସାମ୍ମୁଖ୍ୟର ସଭାପତି ସୁରେନ୍ଦ୍ର କୁମାର ସ୍ୱାଇଁ ଯୋଗ ଦେଇଥିଲେ। ରାଜ୍ୟରେ କୃଷି ବିଭାଗ ଅଧୀନରେ, ସ୍କିଲ୍ଡ ଡେଭଲପମେଣ୍ଟ ବିଭାଗ ଅଧୀନରେ, ସଂସ୍କୃତ ବିଭାଗ ଅଧୀନରେ ଓ ଉଚ୍ଚଶିକ୍ଷା ବିଭାଗରେ ଥିବା ବିଶ୍ୱବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କ ପାଇଁ କମନ୍ କ୍ୟାଡର ରୁଲ୍ ପ୍ରଚଳନ କରିବା ପାଇଁ ଆଲୋଚନା କରିଥିଲେ। ସେପରି ଅବସରରେ ବୟସ ସୀମା 60ରୁ 62 କରିବା, ନୂତନ ନିଯୁକ୍ତି ଦେବା, ସରକାରୀ କର୍ମଚାରୀମାନଙ୍କ ପାଇଁ ଲାଗୁଥିବା ସବୁ ନୀତି ନିୟମ ବିଶ୍ୱବିଦ୍ୟାଳୟ କର୍ମଚାରୀମାନଙ୍କ କ୍ଷେତ୍ରରେ ଲାଗୁ କରିବା, ଟିଚିଂ ଷ୍ଟାଫ୍ମାନଙ୍କ ଭଳି UGC ଦରମା ପ୍ରଦାନ ଭଳି ଯୁକ୍ତିଯୁକ୍ତ ଦାବିଗୁଡ଼ିକ ପ୍ରତି ସରକାର ବିଚାର କଲେ କର୍ମଚାରୀମାନଙ୍କ ସମସ୍ୟା ଦୂର ହେବ ବୋଲି ମହାସଂଘର ସଭାପତି ଶାରଦା ମହାନ୍ତି ଓ ମୁଖ୍ୟ ଉପଦେଷ୍ଟା ଉତ୍କଳ ବିଶ୍ୱବିଦ୍ୟାଳୟର ଚିନ୍ତାମଣି ମିଶ୍ର କହିଥିଲେ।
ଶାରଦା ଚରଣ ମହାନ୍ତି, ନିଖିଳ ଓଡ଼ିଶା ବିଶ୍ୱବିଦ୍ୟାଳୟ କର୍ମଚାରୀ ସଂଗଠନର ସଭାପତି। ମୋ ମତରେ ଯେଉଁ ପ୍ରକାର ସରକାର ଯେଉଁ ନୀତି ନେଉଛନ୍ତି, ଏ ନୀତିକୁ ଅବରୋଧ କରିବା ପାଇଁ ଆମ କର୍ତ୍ତୃପକ୍ଷଙ୍କ ହାତରୁ ନୂଆ ଶିକ୍ଷାନୀତି ପ୍ରଣୟନ କରିକିରି ସେ ଅବସ୍ଥାକୁ ନେଇଯାଇଛନ୍ତି। ବର୍ତ୍ତମାନ ଆମର ଅଟୋନୋମି ଯେଉଁଟା କୁହାଯାଏ, ସ୍ୱୟଂଶାସିତ ବୋଲି ଆମେ କହୁଛୁ, ସେଇଟା ଆମ ସ୍ୱୟଂଶାସନ ଆମ ହାତରେ ଆଉ ନାହିଁ, ବର୍ତ୍ତମାନ ସରକାରଙ୍କ ହାତରେ। ଆ ଭିତରେ କ'ଣ ହେଉଛି ନା, ବିଭିନ୍ନ ପ୍ରକାର ୟୁନିଭର୍ସିଟି ଓଡ଼ିଶାରେ ଅଛି। କିଛି ଅଛନ୍ତି ଆମର ଉଚ୍ଚଶିକ୍ଷା ବିଭାଗ ଅଣ୍ଡରରେ, କିଛି ଅଛନ୍ତି କୃଷି ବିଭାଗ ଅଣ୍ଡରରେ, କିଛି ଅଛନ୍ତି ଆମର ସେଟା ହେଉଛି ଟେକ୍ନିକାଲ ଅଣ୍ଡରରେ, ଟେକ୍ନିକାଲ ୟୁନିଭର୍ସିଟି ଗୁଡ଼ାକ ସ୍କିଲ୍ ଡେଭଲପମେଣ୍ଟ ଅଣ୍ଡରରେ, ଆଉ କିଛି ଅଛି ସଂସ୍କୃତି ଅଣ୍ଡରରେ। ତେଣୁ ଏଇ ଚାରି ପ୍ରକାର ହେଇଗଲା ବେଳକୁ ଚାରିଙ୍କର ଚାରି ପ୍ରକାର ନୀତି ହେଉଛି, ଯେଉଁଥିପାଇଁ କି ଆମେ ଯାଇଥିଲୁ ଗଭର୍ଣ୍ଣରଙ୍କ ସାଙ୍ଗେ ଦେଖା ସାକ୍ଷାତ କଲୁ ଯେ ଯେଉଁଟାକୁ ରାସନାଲାଇଜ୍ କରିଦିଆଯାଉ, ଯେ ଆମ ଷ୍ଟାଚ୍ୟୁଟ୍ ଆଉ ଆକ୍ଟ କହୁଛି ଯେ ଯାହା ସରକାରୀ କର୍ମଚାରୀଙ୍କ ପାଇଁ ହେଉଛି ସେଇଟା ଆମ ପାଇଁ ଲାଗୁ ହେବ, ସେଇ ଜିନିଷଟା ଆମର ଲାଗୁ ହେଉ। ଲାଗୁ ହେଲେ ଆମର ଆଟଲିଷ୍ଟ 80% ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା। ଆମର ଯଦି ସରକାର ଦେଉଛନ୍ତି ରିଟାୟାର୍ଡ଼ ଲୋକଙ୍କୁ ରିହାବିଲିଟେସନ୍ ଆସିଷ୍ଟାନ୍ସ ଭଳିଆ ଗୋଟେ ଦେଉଛନ୍ତି ଏବଂ ତାଙ୍କଠୁ କିଛି ପାଉଛନ୍ତି, କିଛି ପଇସା ଖର୍ଚ୍ଚ କରୁଛନ୍ତି, ସତ ଠିକ୍ ଅଛି। କ'ଣ ପାଇଁ ହେଉଛି? ଯେହେତୁ ବିଗତ 15-20 ବର୍ଷ ହେଲା କୌଣସି ରିକ୍ରୁଟମେଣ୍ଟ ନାହିଁ, ତେଣୁ ରିଟାୟାର କରିଗଲେ ତାଙ୍କୁ ଆଣିକି ବସେଇ ଦେଉଛନ୍ତି, ଅଳ୍ପ ପଇସାରେ ହେଇଯାଉଛି, ତେଣୁ ପଇସା ଖର୍ଚ୍ଚ କମିଯାଉଛି, କିନ୍ତୁ ବେକାରୀ ସମସ୍ୟା ବଢ଼ିଯାଉଛି। ଏଥିପ୍ରତି ମଧ୍ୟ ସରକାରଙ୍କର ଉଚିତ ମାନେ ଧ୍ୟାନ ଦେବା ମଧ୍ୟ ଉଚିତ। ଏଇଟା ମଧ୍ୟ ମୁଁ ସରକାରଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେ ନୂଆ ରିକ୍ରୁଟମେଣ୍ଟ କରିବା ସାଙ୍ଗେ ସାଙ୍ଗେ ଆସ୍ତେ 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 ଏଇଟାକୁ ବନ୍ଦ କରନ୍ତୁ, ନୂଆ ଲୋକ ଆସି ଶିଖନ୍ତୁ, ନୂଆ ଜିଲ୍ରେ ସେମାନେ କାମ କରିବେ, ନିଶ୍ଚିତ ଭାବରେ ଅଗ୍ରଗତି ହେବ।
ସୁଶାନ୍ତ କୁମାର ମହାପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କର୍ମଚାରୀ ସଂଘର ବରିଷ୍ଠ କର୍ମକର୍ତ୍ତା। ଆପଣଙ୍କର ଯେଉଁ ମନ୍ତବ୍ୟ, କଣ୍ଟ୍ରାକ୍ଚୁଆଲ ଆଣ୍ଡ NMR ଏମ୍ପ୍ଲୟିଜ୍ ମାନଙ୍କ ପ୍ରତି ସରକାରଙ୍କର ଯେଉଁ ବୈୟକ୍ତିକ ମନୋଭାବ, ତା ବହୁ ଯୁଗରୁ ହିଁ ଆସିଛି। ସେଇ ଗୋଟିଏ ଜିନିଷର ସମସ୍ୟାର ସମାଧାନ ହେଉଛି ଯେ ସରକାର ବର୍ତ୍ତମାନ ଯେଉଁ ଏମ୍ପ୍ଲୟମେଣ୍ଟ ସ୍କୁଇଜ୍ କରୁଛନ୍ତି, ଯେ ବା ଏମ୍ପ୍ଲୟମେଣ୍ଟ ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛନ୍ତି 6000 ଟଙ୍କାରେ, ସେମାନଙ୍କୁ ଅଗ୍ରାଧିକାର ଭିତରେ ଯଦି ରେଗୁଲାରାଇଜ୍ କରିପାରିଥାନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ହେଇପାରିଥାନ୍ତା। ତେଣୁ ଆମର ବିନମ୍ର ନିବେଦନ ସରକାରଙ୍କୁ ଯେ ପ୍ରାଥମିକତା ଭାବରେ ଏଇ ଯେଉଁ NMR contractual ଏମାନେ ରହିଛନ୍ତି, ଏମାନଙ୍କୁ ତୁରନ୍ତ, ସେମାନଙ୍କର ଦୁର୍ଦ୍ଦଶା ବହୁତ ବଢ଼ିଗଲାଣି, ସେମାନଙ୍କୁ ପ୍ରାଥମିକତା ଭାବରେ ନିଯୁକ୍ତି ପ୍ରଦାନ କରନ୍ତୁ।
ନୂତନ ବର୍ଷରେ ନୂତନ ଦାୟିତ୍ୱ ନେବା ପାଇଁ ନିର୍ବାଚନ କରାଯାଇଥିଲା। ନୂତନ ସଭାପତି ଭାବେ OUAT ବିଶ୍ୱବିଦ୍ୟାଳୟର ଶ୍ରୀ ରଞ୍ଜନ କୁମାର ସାମନ୍ତରାୟ ନିର୍ବାଚିତ ହୋଇଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଜୟ କୁମାର ରଥ ସାଧାରଣ ସମ୍ପାଦକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରବୀନ୍ଦ୍ର କୁମାର ପାଣିଗ୍ରାହୀ କାର୍ଯ୍ୟକାରୀ ସଭାପତି, ଭିସୁଟର ସୁବୋଧ କୁମାର ପଣ୍ଡା ଉପସଭାପତି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଶ୍ରୀ ଚିନ୍ତାମଣି ମିଶ୍ର ମୁଖ୍ୟ ଉପଦେଷ୍ଟା ଭାବେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।